ଆଜି ଇଏ ମୋତେ ନେଇକି ଯାଉଛନ୍ତି ଗୋଟେ ସ୍ପେଶାଲ ଜାଗାକୁ, ଯୋଉଠୁ ଫେରିଲେ ଗୋଟେ ନୂଆ ଲୁକ୍ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ଭାଇନା ପ୍ରଥମେ ମୋ ହେୟାର ଫଟୋ ଭିଡ଼ିଓ କରିନେଲେ। ତାପରେ ମୋ ହେୟାରକୁ ଭଲସେ ୱାଶ୍ କରିଦେଲେ। ତଳୁ ଲମ୍ବି ଯାଇଥିବା ଲାଙ୍ଗୁଡ଼ ଚୁଟିକୁ ସାଇଜ୍ କରି କାଟିଦେଲେ। ହେୟାର ଏକ୍ସଟେନସନ୍ କ୍ରିମ୍କୁ ମାରି ଦେଇଥିଲେ। 20-25 ମିନିଟ୍ ଛାଡ଼ି ଦେଇ ହେୟାରକୁ ମୋର ଭଲରେ ଦେଲେ ଧୋଇ। ଆଇରନିଂ ତାପରେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କି ଯୁଗ ହେଲା, ହେୟାରରେ ଲୋକଙ୍କୁ ଆଇରନ୍ ଦେବାକୁ ପଡ଼ିଲା। ଆଇରନିଂ ପରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମୋ ହେୟାର କିପରି ଦେଖାଯାଉଛି, କମେଣ୍ଟରେ ଜଣାନ୍ତୁ। ଏତିକିରେ ଭାଇନାଙ୍କ କାମ ସରିନି, ପୁଣି କ'ଣ କ୍ରିମ୍ ଗୋଟେ ଆଣି ମାରିଦେଲେଣି। 10-15 ମିନିଟ୍ ରଖି ଭାଇ ଆମର ଧୋଇଦେଲେ ହେୟାରକୁ ଭଲିକି। ଏବେ ପୁଣି ସେରମ୍ ଲଗେଇ ଭାଇ ଭଲରେ ଡ୍ରାଏ କରିଦେଲେ। ହେୟାର ନ ବାନ୍ଧି ଏମିତି ଖୋଲା ଛାଡ଼ିବାକୁ ହବ ବୋଲି କହିଲେ। ଫଟୋ ଭିଡ଼ିଓ ନେଇ ଆମେ ସେଠାରୁ ଫେରିଲୁ। 2 ଦିନ ଏମିତି ଖୋଲା ରଖି ଚୁଟିକୁ ବିରକ୍ତରେ ମୁଁ ହଉଥିଲି ଖାଲି ହାଳୁ ହାଳୁ। 2 ଦିନ ପରେ ପୁଣି ସେଲୁନ୍ ଯିବାକୁ ପଡ଼ିଲା, କାରଣ ମୋ ହେୟାର ୱାଶ୍ ଆଉ ସ୍ପା କରିବାର ଥିଲା। ଭାଇ ମୋର ହେୟାରକୁ ତୁରନ୍ତ ୱାଶ୍ କରିନେଲେ, ସ୍ପା କ୍ରିମ୍କୁ ଲଗେଇ ଦେଇଥିଲେ। ପୁଣି 15 ମିନିଟ୍ ପରେ ହେୟାର ୱାଶ୍ ହୋଇଗଲା ଭଲରେ। ସେରମ୍ ଟିକେ ଲଗେଇ ଭାଇ ଭଲରେ ଡ୍ରାଏ କରିଦେଲେ। ଇଏ ଥିଲା ମୋ ହେୟାର ଷ୍ଟ୍ରେଟନିଂର ଆତ୍ମକାହାଣୀ। ବି ୱାନ୍ ସେଲୁନ୍ ନିହାତି ଭିଜିଟ୍ କରନ୍ତୁ, ମୋର ପ୍ରିୟ ଭାଇ ଓ ଭଉଣୀ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ।